କୋର୍ଟରେ ହାଜର ହେଲେ ବର୍ଷା। ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ମାମଲାର ଶୁଣାଣି ଚାଲିଛି ଏବଂ ଘରୋଇ ହିଂସା ନେଇ ମାମଲା ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାରେ ରାୟ କାହା ସପକ୍ଷରେ ବି ଯାଇନଥିଲା। ଫଳରେ ଏଥିରେ ନିରାଶ ହୋଇଥିଲେ ଅନୁଭବ। ସୋସିଆଲ ମିଡିଆରେ ଏହାକୁ ନେଇ ଦୁଇ ଷ୍ଟାରଙ୍କ ମଧ୍ୟରେ ଟ୍ୱିଟ୍ ୱାର ମଧ୍ୟ ଦେଖିବାକୁ ମିଳୁଛି। ଅନୁଭବ ଟ୍ୱିଟର ଜରିଆରେ ବର୍ଷାଙ୍କୁ ଟାର୍ଗେଟ କରିଥିଲେ। ଜବାବରେ କିଛି ଦିନ ତଳେ ବର୍ଷା ଲେଖିଥିଲେ, ମିଥ୍ୟାର ଶବ୍ଦ ଜୋର, ସତ୍ୟ ସବୁବେଳେ ନୀରବ। କଟକ ଏସଡିଜେଏମଙ୍କ କୋର୍ଟରେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଛନ୍ତି ଏବଂ ଅନୁଭବଙ୍କ ବିରୋଧରେ ସେ ଘରୋଇ ହିଂସା ମାମଲାର ଶୁଣାଣି ବର୍ତ୍ତମାନ ଚାଲିଛି, ଯେହେତୁ ଯାହାକୁ ନେଇ ଦାୟର କରିଥିଲେ ମାମଲା ବର୍ଷା। ଏବଂ ବର୍ତ୍ତମାନ କଟକ ଏସଡିଜେଏମଙ୍କ କୋର୍ଟରେ ବର୍ତ୍ତମାନ ଶୁଣାଣି ଚାଲିଛି। ଏବଂ କିଛି ଦିନ ତଳେ ମଧ୍ୟ ଯେତେବେଳେ ଆମେ କହିବା, ଯେଉଁଭଳି ଭାବରେ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଥିଲେ, ଅନୁଭବ ମହାନ୍ତି ମଧ୍ୟ ହାଜର ହୋଇଥିଲେ। ଅନେକ ସମୟ ଧରି, ପାଖାପାଖି 6ରୁ 7 ଘଣ୍ଟା ଧରି ସେମାନଙ୍କୁ ପଚରାଉଚରା କରାଯାଇଥିଲା, ଜେରା କରାଯାଇଥିଲା ଏବଂ ପୁଣି ଆଜି ବର୍ତ୍ତମାନ କୋର୍ଟରେ ଶୁଣାଣି ଚାଲିଛି। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଯୋଉ କହିପାରିବା ଘରୋଇ ହିଂସା ମାମଲା ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ, ତାକୁ ନେଇ ବର୍ତ୍ତମାନ କୋର୍ଟରେ ଶୁଣାଣି ଚାଲିଛି ଏସଡିଜେଏମଙ୍କ କୋର୍ଟରେ, କଣ ସେଠାରୁ ସୂଚନା?
ହିୟରିଂ ଥିଲା, ତାହା କାଉନସିଲିଂ ପରେ ଆଜି ପ୍ରଥମ ଥର ଲାଗି ହିୟରିଂ ଥିଲା। ତେବେ ଆଜିର ହିୟରିଂରେ ବର୍ଷା ଆସି କୋର୍ଟରେ ଆପିୟର କରିଛନ୍ତି, ଅନୁଭବ ଆସିନାହାନ୍ତି। ତେଣୁ ଅନୁଭବଙ୍କ ପକ୍ଷରୁ ତାଙ୍କ ଓକିଲ ଆପିୟର ହୋଇଛନ୍ତି। ବାସ୍ତବିକ କୋର୍ଟ ଭିତରେ ଏବେ ବି ବର୍ଷା ରହିଛନ୍ତି। ତେବେ ବର୍ଷା ବାହାରିବା ପରେ ଉଭୟ ବର୍ଷା ଏବଂ ଅନୁଭବଙ୍କ ପକ୍ଷଙ୍କର ଯୋଉ ଓକିଲ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଜାଣିବା ପରେ ହିଁ ବାସ୍ତବିକ ଜଣାପଡିବ ଯେ ଏକ୍ଜାକ୍ଟଲି ଆଜି କୋର୍ଟରେ କଣ ହେଲା। କାରଣ ସେମାନଙ୍କର ଯୋଉ କାଉନସିଲିଂ ଥିଲା, କୁହାଯାଉଥିଲା ଯେ କାଉନସିଲିଂ ଗତ ସପ୍ତାହରେ ଶେଷ ହୋଇଯାଇଛି। ଆଜି ଯଦି କାଉନସିଲିଂ ଥିଲା, ତେବେ ଅନୁଭବଙ୍କର ଆସିବାର ଆବଶ୍ୟକତା ଥିଲା, କିନ୍ତୁ ଅନୁଭବ ଯଦି ଆସିନାହାନ୍ତି, ଯଦି ଆଜି କାଉନସିଲିଂ ରହୁଛି, ତେବେ ଅନୁଭବଙ୍କ ଅନୁପସ୍ଥିତିରେ କାଉନସିଲିଂ କେତେ ବାଟ ଆଗେଇ ପାରିବ, ତାହା ଗୋଟେ ପ୍ରସଙ୍ଗ। ଏବଂ ଦ୍ୱିତୀୟ ପ୍ରସଙ୍ଗ, କାଉନସିଲିଂ ପରେ ସାଧାରଣତଃ ଆମେ ଦେଖିଥାଉ ଯେ ଟ୍ରାଏଲକୁ ଯାଆନ୍ତି ବା ଟ୍ରାଏଲକୁ ଯାଏ ମାମଲା। ଏ ମାମଲା ଟ୍ରାଏଲକୁ ଯିବ କି ବା ଅନ୍ୟ କୌଣସି ଆଇନଗତ ପନ୍ଥା ଅବଲମ୍ବନ କରାଯିବ, ସେ ନେଇ ବର୍ତ୍ତମାନ ସ୍ପଷ୍ଟତା ଆସିବା ବାକି ରହିଛି। ଏହା ସହିତ ଅନୁଭବ ଗୋଟେ ପିଟିସନ ବର୍ଷାଙ୍କ ବିରୁଦ୍ଧରେ ଆଜି ଦାଖଲ କରିଥିବା ଜଣାପଡିଛି। ତେବେ ସେ ପିଟିସନରେ କଣ ସେ ଉଲ୍ଲେଖ କରିଛନ୍ତି, ତାହା ମଧ୍ୟ ଅସ୍ପଷ୍ଟ ରହିଛି। ତେଣୁ ସବୁକିଛି ଅପେକ୍ଷା କରାଯାଉଛି ଯେ ଯେତେବେଳେ ଉଭୟ ପକ୍ଷ କୋର୍ଟରୁ ବାହାରିବେ ଏବଂ ସେମାନଙ୍କର ପ୍ରତିକ୍ରିୟା ଜାଣିବା ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହବ। ଅନ୍ୟଥା ବର୍ଷା ହିଁ କେବଳ ବର୍ତ୍ତମାନ କୋର୍ଟରେ ଅଛନ୍ତି ଏବଂ ଅନୁଭବ ଏପର୍ଯ୍ୟନ୍ତ କୋର୍ଟରେ ହାଜର ହୋଇନାହାନ୍ତି।
ନିଶ୍ଚିତ ଭାବରେ, ଏବଂ ଅତୀତରେ ମଧ୍ୟ ଆମେ ଦେଖିଥିଲେ, ଗତଥର ଯେବେ ଏସଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ଉଭୟ, ସେମାନଙ୍କୁ ଅନେକ ସମୟ ଧରି ଜେରା କରାଯାଇଥିଲା, ପଚରାଉଚରା କରାଯାଇଥିଲା ଏବଂ ଯେତେବେଳେ ଉଭୟ ବାହାରକୁ ଆସିଥିଲେ, ଗୋଟେ ପ୍ରକାର ଅନୁଭବଙ୍କ ମୁହଁରେ ନିରାଶା ଦେଖିବାକୁ ମିଳିଥିଲା, ଯେଉଁପରି ଟ୍ୱିଟ୍ ୱାରେ ତାପରେ ପ୍ରତିକ୍ରିୟା ମଧ୍ୟ ଆମେ ଦେଖିଛେ। ବର୍ତ୍ତମାନ ସମୟରେ ଆଜି ଯେତେବେଳେ ଅନୁଭବ ଆସିନାହାନ୍ତି, ଅର୍ଥାତ୍ କାଉନସେଲିଂରେ ସେ କୌଣସି ପ୍ରକାର କହିବାକୁ ଆମେ ଯଦି କହିବା, ଆଲୋଚନା କରୁଛେ ନବେଶ, ତାହେଲେ କାଉନସେଲିଂ ପାଇଁ ସେ ଚାହୁଁନାହାନ୍ତି ଅବା ସେ ଯାହା ଚାହୁଁଛନ୍ତି ତାହା ସେ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରୁଛନ୍ତି। ଏଥିରୁ କଣ ଜଣାପଡୁଛି?
ଦେଖନ୍ତୁ, ଅନୁଭବ କାଉନସିଲିଂ ପାଇଁ ବା କାଉନସିଲିଂକୁ ପୂର୍ବରୁ ଅଗ୍ରାହ୍ୟ କରୁଥିଲେ, ଯେହେତୁ ତାଙ୍କର କଟକ ପରିବାର ଅଦାଲତରେ କାଉନସିଲିଂ ହୋଇସାରିଥିଲା ଏବଂ କାଉନସିଲିଂରେ କୌଣସି ପ୍ରକାର ଫଳ ବା କୌଣସି ପ୍ରକାର ନିର୍ଯାସ ବାହାରିଲା ନାହିଁ, ଯାହାକୁ କି ସେ ନେଇକି ଅନେକ ଥର କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ଅପରପକ୍ଷେ ଯଦି ଆମେ କଟକ ଏସଡିଜେଏମଙ୍କ କୋର୍ଟରେ ହୋଇଥିବା ଡୋମେଷ୍ଟିକ ଭାୟୋଲେନ୍ସ ବା ଘରୋଇ ହିଂସା ମାମଲା କଥା କହିବା, ଯାହାକି ବର୍ଷା ଦାୟର କରିଛନ୍ତି, ସେ ମାମଲାରେ ଯାହା ଅନୁଭବ ଅଭିଯୋଗ ଗତଥର କରିଥିଲେ ଯେ ସେ ଆପିୟର ହେଉଥିଲେ କିନ୍ତୁ ବର୍ଷା ଆପିୟର ହୋଇନଥିଲେ। ପ୍ରଥମଥର ଲାଗି ବର୍ଷା ଗତଥର ଆପିୟର ହେଲେ, କିନ୍ତୁ ସେ ଆପିୟରାନ୍ସରେ ବିଶେଷ କିଛି କହିବା ଯେ ମାମଲା ଆଗକୁ ବଢି ନଥିଲା। କାରଣ ବିଚାରପତି ଉଭୟଙ୍କୁ କହିବା ଯେ ପ୍ରଥମେ ଗୋଟିଏ ଟେବୁଲରେ ବସେଇ ଏବଂ ତାପରେ ଅଲଗା ଅଲଗା କରିକି କାଉନସିଲିଂ କଲେ। ବିଚାରପତିଙ୍କର କାଉନସିଲିଂ ଶେଷ ହେବା ପରେ ଅପେକ୍ଷା କରାଯାଇଥିଲା ଯେ ଏଇ ମାମଲା ପରବର୍ତ୍ତୀ ମୋଡ କେଉଁ ଦିଗକୁ ନେଉଛି। ତେଣୁ ଅନୁମାନ କରାଯାଉଛି ବୋଧ ହୁଏ ଅଳ୍ପ ସମୟ ପରେ ଯେତେବେଳେ ଉଭୟ ପକ୍ଷ କୋର୍ଟରୁ ବାହାରିବେ, ତାପରେ ଚିତ୍ର ସ୍ପଷ୍ଟ ହେଇପାରିବ ଯେ ଆଜି ଏକ୍ଜାକ୍ଟଲି କୋର୍ଟରେ ହେଲା କଣ ଏବଂ ୟା ପରେ କୋର୍ଟ ପରବର୍ତ୍ତୀ ପଦକ୍ଷେପ କଣ ଗ୍ରହଣ କରିବେ।
ସେ ସମୟରେ ନଭେଶ, ଆମେ ଅଧିକ ଅପଡେଟ୍ ଆପଣଙ୍କଠାରୁ ପରେ ନେବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।